ମୁଁ ଆଜି କେବେ ଭାବିନଥିଲି ମୋ ସହ ଏମିତି ହେଇଯିବ। ମୋ ସହ ଆଜି ବାହୁଡ଼ା ଯାତ୍ରାରେ କଣ ଘଟିଲା, ସେଇଟା ମୁଁ ଆପଣମାନଙ୍କୁ କହୁଛି। ବାହୁଡ଼ାରେ ପିନ୍ଧିବା ପାଇଁ ମୁଁ ଏଇ ଗ୍ରୀନ କଲର ଶାଢ଼ୀଟା ନେଇଥିଲି। ସବୁ ତ ଠିକ ଥିଲା, ବାସ୍ କିଛିଟା ଗ୍ରେ ହେୟାର ମୋର ପଳେଇ ଆସିଥିଲା, ତାକୁ ମତେ ଠିକ କରିବାର ଥିଲା। ୟାର ଗୋଟେ କ୍ୱିକ୍ ସଲ୍ୟୁସନ ଅଛି। ମୁଁ ସବୁବେଳେ ଭାସମଲ ହେୟାର ହେନା କ୍ରିମ୍ ୟୁଜ୍ କରେ, ଯୋଉଟାକ ମୋ ଦିଦି ମତେ ରେକମେଣ୍ଡ କରିଥିଲା। ୟାର ଖାସିୟତ ହେଲା ଏଥିରେ ହେନା ବି ଅଛି ଆଉ କ୍ରିମ୍ ବି। ପ୍ରଥମେ ୟାର କଲରାଣ୍ଟ ଆଉ ଡେଭଲପରକୁ ଗୋଟେ କାଚ ବାଉଲରେ ଆମେ ମିକ୍ସ କରିଦବା। ଯୋଉଠି ଯୋଉଠି ସବୁ ଧଳା ଚୁଟି ଅଛି, ତାକୁ ଗୋଟେ ବ୍ରଶ ସାହାଯ୍ୟରେ ଭଲ ଭାବରେ ଲଗେଇଦବା ଆଉ 30 ମିନିଟ୍ ପରେ ତାକୁ ଧୋଇବା। ଏଥିରେ ଅଛି ହେନା, ଯିଏକି ମୋ ହେୟାରକୁ ନ୍ୟାଚୁରାଲି କଳା କରିଥାଏ, ଆଉ କ୍ରିମ୍, ଯିଏକି ମୋ ହେୟାରକୁ ସଫ୍ଟ ଆଉ ସ୍ମୁଥ ବନାଏ। ଧୋଇ ସାରିଲା ପରେ ଆପଣ ମୋ ହେୟାରର ସାଇନ୍ ଦେଖିପାରୁଛନ୍ତି ତ? ଏବେ ତ ମୁଁ ଫେଷ୍ଟିଭାଲ ପାଇଁ ବିଲକୁଲ ରେଡି। ସତରେ ଆଜିର ଏଇ ଫେଷ୍ଟିଭାଲ ପାଇଁ ମୁଁ ବହୁତ ଏକ୍ସାଇଟେଡ ଅଛି। ସେଥିପାଇଁ ମୁଁ ରେଡି ହେଇକି ବାହାରି ଯାଇଥିଲି ରଥ ପାଖକୁ। ତିନି ଠାକୁର ସେଠି ସଜବାଜ ହେଇ ବସିବା ସହିତ ତାଙ୍କ ଟାହିଆ ମଧ୍ୟ ସେଠି ଥୁଆ ହେଇଥିଲା ଆଉ ତା ସହିତ ରଥର ଡେକୋରେସନ ମଧ୍ୟ ଚାଲିଥିଲା। ଆଉ ରଥକୁ ଫୁଲ ସହିତ ଦେବଦାରୁ ପତ୍ରରେ ମଧ୍ୟ ସଜାଇବା ପାଇଁ ଆମ ସାଙ୍ଗମାନେ ସମସ୍ତେ ଲାଗି ଯାଇଥିଲେ। ଖାଲି ସେତିକି ନୁହଁ, ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହେଇଥିଲା। ସେଥିପାଇଁ ମୁଁ ଗୋଟେ ପ୍ଲେଟ ଧରିକି ମଧ୍ୟ ରୁମକୁ ପଳେଇ ଆସିଥିଲି। ଶେଷରେ ଜାଣିଲି ଯେ ଶାଢ଼ୀ ପିନ୍ଧିକି ରଥ ଟାଣିବା ମୋ ପାଇଁ ବହୁତ କଷ୍ଟ। ସେଥିପାଇଁ ଚୁଡ଼ିଦାର ପିନ୍ଧିକି ରଥ ଟାଣିବା ପାଇଁ ଦୌଡ଼ିଲି।